ଭୁବନେଶ୍ୱର ପାଇଁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ବୟସ୍କ, ପିଲା, ରୋଗୀଙ୍କ ପାଇଁ ମଧ୍ୟ ବଡ଼ ସତର୍କତା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଖରାକୁ ନ ବାହାରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଏଥିସହିତ ପ୍ରଚୁର ପରିମାଣର ପାନୀୟ ଜଳ ପିଇବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। ପ୍ରବଳ ଖରା ତାତିରେ ଜଳୁଛି ରାଜଧାନୀ ଭୁବନେଶ୍ୱର। ଆଜି 2:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 44.4। 44.6 ଡିଗ୍ରୀ ସହିତ ଝାରସୁଗୁଡ଼ା ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର। ଭୁବନେଶ୍ୱର ଭଳି ସମ୍ବଲପୁରରେ ମଧ୍ୟ ତାପମାତ୍ରା 44.4, ହୀରାକୁଦରେ 43.8, କେନ୍ଦୁଝରରେ 40, ଚାନ୍ଦବାଲିରେ 37.6, ବାଲେଶ୍ୱରରେ 35, ଗୋପାଳପୁରରେ 36.8, ପୁରୀରେ 34.8, ପାରାଦୀପରେ 33.4 ଡିଗ୍ରୀ। ଆଗାମୀ 3 ଦିନ ଯାଏ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆସନ୍ତା 18 ତାରିଖ ସକାଳ ଯାଏ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 18 ପରେ କାଳବୈଶାଖୀ ବର୍ଷାର ବିସ୍ତୃତି ବଢ଼ିବ। ଫଳରେ ଜୀବନଯାତ୍ରା ତାପମାତ୍ରା ଦେଖିବା କି ହ୍ରାସ ପାଇବ। 18ରୁ 21 ମଧ୍ୟରେ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଜୁନ୍ 19 କିମ୍ବା 20 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଅଛି। ଜୁନ୍ ଶେଷ ସପ୍ତାହରେ ଓଡ଼ିଶା ମିଳିପାରେ ଭଲ ବର୍ଷା। ବାଲେଶ୍ୱର ବାହାନଗାରେ ଟ୍ରେନ୍ ଦୁର୍ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ବିହାରର ବାସିନ୍ଦା ପ୍ରକାଶ ରାମ। ପ୍ରକାଶଙ୍କର ଆଇସିୟୁରେ ଚିକିତ୍ସା ଚାଲିଥିଲା। ପ୍ରକାଶ ରାମଙ୍କ ବୟସ 17 ବର୍ଷ। ଏନେଇ ସୂଚନା ଦେଇଛନ୍ତି କଟକ ଏସ୍ସିବି ମେଡିକାଲର କୁଳସଚିବ ଡକ୍ଟର ଅବିନାଶ ରାଉତ। ପୂର୍ବତନ ଯୋଗାଣ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ହୋଇଛି। ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକ। ବ୍ରଜେନ୍ଦ୍ରଙ୍କ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ। ଭୁବନେଶ୍ୱର 3ଟି ଏବଂ ପୁରୀର 2ଟି ସ୍ଥାନରେ ରେଡ୍। ରେଡ୍ରେ 2 ଡିଏସ୍ପି, 6 ଇନ୍ସପେକ୍ଟର ସାମିଲ। ଚଢ଼ାଉ ବେଳେ ରାଧାକୃଷ୍ଣ ନଗରରେ ଆଲିଶାନ 6 ମହଲା କୋଠାରୁ 2ଟି ରୂପା ହାତୀ ମିଳିଛି। ବାସ୍ତୁଦୋଷ କଟିବା ପାଇଁ ରୂପା ହାତୀ ରଖିଥିଲେ। ସେହିପରି 20ଟି ଏଲ୍ଆଇସି, 15ଟି ବ୍ୟାଙ୍କ ଖାତା ପାସବୁକ୍ ମଧ୍ୟ ଠାବ ହୋଇଛି। ଭୁବନେଶ୍ୱର ଏବେ 6ଟି ଘର ମିଳିଛି। ଗ୍ୟାରେଜ ଛକରେ 2ଟି କୋଠା, ଭୀମଟାଙ୍ଗି, ଶିଶୁପାଳଗଡ଼, ଲୁଇସ୍ ରୋଡ, ରବି ଟକିସ୍ରେ ଘର ଅଛି। ନିମାପଡ଼ା ଖେଲାରେ 30ଟି ଦୋକାନ ଘର, ଫାର୍ମ ହାଉସ୍, ଗ୍ୟାରେଜ ଛକ ଘରଟି 4000 ସ୍କୋୟାର ଫୁଟରେ ଛିଡ଼ା ହୋଇଛି। ଘରର ଇଣ୍ଟେରିୟର ଡିଜାଇନର ମୂଲ୍ୟ ଜାଣିବା ପାଇଁ ଇଞ୍ଜିନିୟର ମଧ୍ୟ ଆସିଛନ୍ତି। ଉପଭୋକ୍ତାଙ୍କ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଚୋରି କରି ବିକ୍ରି କରିବା ଅଭିଯୋଗରେ ଡେଲିଭରି ବୟକୁ ଗିରଫ କରିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ପୋଲିସ। ପୋଲିସ ସେମାନଙ୍କଠାରୁ 66ଟି ସିଲିଣ୍ଡର ମଧ୍ୟ ଜବତ କରିଛି। ଏମାନେ ଗ୍ୟାସ୍ ଡିପୋରୁ ଗ୍ୟାସ୍ ଡେଲିଭରି ପାଇଁ ଆଣିବା ପରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରତ୍ୟେକ ଗ୍ୟାସ୍ ସିଲିଣ୍ଡରରୁ କେଜିରୁ 2 କେଜି ଗ୍ୟାସ୍ ବାହାର କରୁଥିଲେ। ଏହାପରେ ଅନ୍ୟ ଏକ ଗ୍ୟାସ୍ ସିଲିଣ୍ଡରରେ ଭର୍ତ୍ତି କରି ସେହି ସିଲିଣ୍ଡରକୁ ବ୍ଲାକ୍ରେ ବିକ୍ରି କରୁଥିଲେ। ଏନେଇ ଖବର ପାଇବା ପରେ ଗ୍ୟାସ୍ ଡିପୋ ଏବଂ ଡେଲିଭରି ବୟଙ୍କ ଘରେ ବୈଦ୍ୟନାଥପୁର ଥାନା ପୋଲିସ ସତର୍କିତ ଭାବରେ ରେଡ୍ କରିଥିଲା। ଚଢ଼ାଉରେ 66ଟି ଗ୍ୟାସ୍ ସିଲିଣ୍ଡର ଜବତ କରିବା ସେଗୁଡ଼ିକୁ ଥାନାକୁ ଅଣାଯାଇ ଓଜନ କରାଯାଇଥିଲା। ଏହାପରେ ଯୋଗାଣ ବିଭାଗର ଅଧିକାରୀମାନେ ଥାନାରେ ପହଞ୍ଚି ସିଲ୍ ରହିଥିବା ସିଲିଣ୍ଡରଗୁଡ଼ିକୁ ଓଜନ କରିବା ପରେ ଅନେକ ଗ୍ୟାସ୍ ସିଲିଣ୍ଡର କେଜିରୁ 2 କେଜି ଓଜନ କମ୍ ଥିବା ଜଣାପଡ଼ିଥିଲା। ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ବ୍ରହ୍ମପୁର ବିଜେପିର ଟାଟା ପାୱାର କାର୍ଯ୍ୟାଳୟ ଘେରାଉ। ଟାଟା ପାୱାର କାର୍ଯ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ବିକ୍ଷୋଭ କରିଥିଲେ କର୍ମଚାରୀ। ପରେ ଅଫିସ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରିଥିଲେ। ବିଦ୍ୟୁତ୍ ବିଭାଗର ଅଫିସକୁ ଧସେଇ ପଶିବା ସମୟରେ ପୋଲିସ ଏବଂ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କିଛି ବିକ୍ଷୋଭକାରୀ ଗେଟ୍ ଉପରକୁ ଚଢ଼ି ଅଫିସ ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରିଥିଲେ। ତେବେ ପୋଲିସ ବିକ୍ଷୋଭକାରୀଙ୍କୁ ରୋକିବାରେ ସମର୍ଥନ ହୋଇଛି। କାରକୁ ପିଟିଲା ଆମ୍ବୁଲାନ୍ସ। କାର ମାଲିକ ମୃତ, ଆମ୍ବୁଲାନ୍ସ ଡ୍ରାଇଭର ଫେରାର ହୋଇଯାଇଛି। ମୃତକ ହେଉଛନ୍ତି ଭାଲୁଜୋରି ଗ୍ରାମର ଖୁସିରାଜ ମହାନନ୍ଦ। ସୂଚନା ଅନୁସାରେ ଗୁରୁବାର ରାତି ପ୍ରାୟ 8:30ରେ କାରଟି ବଲାଙ୍ଗୀର ପାଟନାଗଡ଼ ମୟାବର୍ଦ୍ଦା ରାଜପଥ କଡ଼ରେ ଛିଡ଼ା ହୋଇଥିଲା। ଏହି ସମୟରେ ଦ୍ରୁତ ଗତିରେ ଆସୁଥିବା ଏକ ଆମ୍ବୁଲାନ୍ସ କାରକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ କାର ପାଖରେ ଛିଡ଼ା ହୋଇଥିବା କାର ମାଲିକ ଗୁରୁତର ଭାବରେ ଆହତ ହୋଇଥିଲେ। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ ମଧ୍ୟ କରିଥିଲେ। ଲୋକଙ୍କୁ ସାହାଯ୍ୟ କରିବା ବାହାନାରେ ଏଟିଏମ୍ କାର୍ଡ ବଦଳାଇ ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଶେଷରେ ପୋଲିସ ହାତରେ ଗିରଫ ହୋଇଛନ୍ତି ଅଭିଯୁକ୍ତ। ଆଉ ଲୁଟ୍ର ଶିକାର ହୋଇଥିବା ଲୋକେ ପାଇଛନ୍ତି ନିଜର ଟଙ୍କା। ଏଭଳି ଏଟିଏମ୍ ଲୁଟେରାଙ୍କୁ ଗିରଫ କରିବାରେ ସଫଳ ହୋଇଛି ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ପୋଲିସ।
ଗିରଫ ହୋଇଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ସୀତାରାମପୁର ହରିହର ରେଡ୍ଡି ଏବଂ ଲକ୍ଷ୍ମୀପୁର ରଘୁନାଥ ରେଡ୍ଡି। ଉଭୟଙ୍କଠାରୁ ବିଭିନ୍ନ ବ୍ୟାଙ୍କର 12ଟି ଏଟିଏମ୍ କାର୍ଡ, ନଗଦ 92,000 ଟଙ୍କା ଜବତ କରିଛି ପୋଲିସ। ବିଭିନ୍ନ ଏଟିଏମ୍ରେ ଏମାନେ ଡେରା ପକାଉଥିଲେ। ଯେଉଁମାନେ ଏଟିଏମ୍କୁ ବ୍ୟବହାର କରି ଟଙ୍କା ଉଠାଇ ଜାଣିନାହାନ୍ତି, ସେମାନଙ୍କୁ ସହାୟତା କରିବା ବାହାନାରେ ସେମାନଙ୍କର ଏଟିଏମ୍ କାର୍ଡକୁ ବଦଳାଇ ଦେଉଥିଲେ। ପରେ ସମ୍ପୃକ୍ତ ବ୍ୟକ୍ତିଙ୍କର ଏଟିଏମ୍ କାର୍ଡକୁ ବ୍ୟବହାର କରି ଆକାଉଣ୍ଟରୁ ସମସ୍ତ ଟଙ୍କା ଅଭିଯୁକ୍ତ ଲୁଟି ନେଉଥିଲେ। କିଭଳି କରୁଥିଲେ ଲୁଟ୍, ସେ ନେଇ ଡେମୋ ମଧ୍ୟ ଦେଖାଇଛନ୍ତି ରମ୍ଭା ଥାନା ପୋଲିସ ନିକଟରେ, ଯାହାକୁ ଦେଖି ରମ୍ଭା ଥାନା ପୋଲିସ କର୍ମଚାରୀ ଅଧିକାରୀମାନେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତାଜୁବ ହୋଇଯାଇଛନ୍ତି। ଅଭିଯୁକ୍ତଙ୍କ ନିକଟରୁ ଜବତ ହୋଇଥିବା 92,000 ଟଙ୍କା ମଧ୍ୟରୁ ଜିଲ୍ଲାର ବାଲିବଗଡ଼ ଅଞ୍ଚଳର ସାଗର ରଞ୍ଜନ ସ୍ୱାଇଁଙ୍କର 24,000 ଟଙ୍କା ଥିବାବେଳେ ପୋଡ଼ାଗଡ଼ ଅଞ୍ଚଳର ପବନା ପ୍ରଧାନଙ୍କର 8,000 ଟଙ୍କା ରହିଥିଲା। ଆଜିଠାରୁ ଆରମ୍ଭ ହେଉଛି ମୋ ଘର ଯୋଜନାରେ ନାମ ପଞ୍ଜୀକରଣ। ଏଥିପାଇଁ rohodisha.gov.inରେ ୱେବସାଇଟ୍ରେ ଆବେଦନ କରିବାକୁ ପଡ଼ିବ। ମୋ ସେବା କେନ୍ଦ୍ରରେ ମଧ୍ୟ ଆବେଦନ କରିପାରିବେ ହିତାଧିକାରୀ। ଆବେଦନ ସମୟରେ ପାସପୋର୍ଟ ଫଟୋ ସହିତ ଆଧାର କାର୍ଡ କିମ୍ବା ଅନ୍ୟ ପରିଚୟପତ୍ର, ଜମି ପ୍ରମାଣପତ୍ର, ଜାତିଗତ ପ୍ରମାଣପତ୍ର ଦେବାକୁ ପଡ଼ିବ। ମୋ ଘର ଯୋଜନାରେ ନୂଆ ଘର ନିର୍ମାଣ, ଘର ସମ୍ପ୍ରସାରଣ, ପୁନଃ ନିର୍ମାଣ, ଅଧା କାମ ସମ୍ପୂର୍ଣ୍ଣ ପାଇଁ ବ୍ୟବସ୍ଥା ରହିଛି। ଯେଉଁମାନଙ୍କର କଚ୍ଚା ଘର ଅଛି କିମ୍ବା ଗୋଟିଏ ବଖରା ପକ୍କା ଘର ଅଛି, ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବେ। ମାସକୁ 25,000ରୁ କମ୍ ରୋଜଗାର ଥିବା ପରିବାର ମଧ୍ୟ ଏଥିପାଇଁ ପଞ୍ଜୀକରଣ କରିପାରିବେ। କୌଣସି ଚାରିଚକିଆ ଯାନ ନଥିଲେ, ପରିବାର କୌଣସି ସଦସ୍ୟ ସରକାରୀ କିମ୍ବା ପିଏସ୍ୟୁରେ ଚାକିରି କରିନଥିଲେ କିମ୍ବା ପେନ୍ସନଭୋଗୀ ହୋଇନଥିଲେ ମୋ ଘର ପାଇଁ ଆବେଦନ କରିହେବ। ସବୁଠୁ ବଡ଼ ତଥ୍ୟ ହେଉଛି କି ହିତାଧିକାରୀ ପୂର୍ବରୁ କୌଣସି ସରକାରୀ ଗୃହ ନିର୍ମାଣ ଯୋଜନାରେ ସହାୟତା ପାଇନଥିବେ କିମ୍ବା ଯଦିଓ ସହାୟତା ପାଇଥିବେ, ତାହା 70,000 ଟଙ୍କାରୁ କମ୍ ଥିବା ଦରକାର। ଯେଉଁ ପରିବାର 5 ଏକରରୁ କମ୍ ଜଳସେଚିତ ଜମି କିମ୍ବା 15 ଏକରରୁ କମ୍ ଅଣଜଳସେଚିତ ଜମି ଥିବ, ସେମାନେ ମଧ୍ୟ ଏହି ଯୋଜନାରେ ସାମିଲ ହୋଇପାରିବେ। ଚାରୋଟି ସ୍ଲାବ୍ରେ ମିଳିବ ମୋ ଘର ଯୋଜନାରେ ଋଣ: 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ। 10 ବର୍ଷରେ ଏହି ଋଣ ଶୁଝିବାର ବ୍ୟବସ୍ଥା ଅଛି। ଉଭୟ ଏବଂ ଏସ୍ସି ଏସ୍ଟି ଭିନ୍ନକ୍ଷମଙ୍କ ଲାଗି ଋଣରେ ସବସିଡି ବ୍ୟବସ୍ଥା ରହିଛି। 3 ଲକ୍ଷ ଟଙ୍କାରେ ସାଧାରଣ ବର୍ଗଙ୍କ ପାଇଁ 60,000 ଏବଂ ଏସ୍ସି ଏସ୍ଟି ଭିନ୍ନକ୍ଷମଙ୍କ ଲାଗି 70,000 ଟଙ୍କାର ସବସିଡି ବ୍ୟବସ୍ଥା ଅଛି। କଲମ ଛାଡ଼ି ପକୁଡ଼ି କାକରା ବିକିଲେ ଅମଲା। ଦାବି ପୂରଣ ଲାଗି ନିଆରା ଢଙ୍ଗରେ ଆନ୍ଦୋଳନ କରୁଛନ୍ତି ମାଲକାନଗିରି ଜିଲ୍ଲା ଅମଲା ସଂଘ। କେବେ ଝାଡୁ ମାରି ତ କେବେ ରକ୍ତଦାନ କରି ଆଉ ଆଜି ରାସ୍ତା କଡ଼ରେ ବରା ପକୁଡ଼ି ବିକ୍ରି କରି ଆନ୍ଦୋଳନ ଜାରି ରଖିବା ସହିତ ରାଜ୍ୟ ସରକାରଙ୍କ ପାଖରେ ନିଜର ଦାବି ରଖିଛନ୍ତି ଅମଲା ସଂଘ। 16 ଦିନରେ ପହଞ୍ଚିଛି ମାଲକାନଗିରି ଜିଲ୍ଲା ମିଳିତ ଅମଲା ସଂଘର ଆନ୍ଦୋଳନ। ଗତ 1 ତାରିଖଠାରୁ ସମୂହ ଛୁଟିରେ ଅଛନ୍ତି ଜିଲ୍ଲାର ସମସ୍ତ 375 ଜଣ ଅମଲା କର୍ମଚାରୀ। ଗତ 16 ଦିନ ଧରି କଲମଛାଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଥିବା ବେଳେ ଅମଲା ସଂଘ ଅଭିନବ ଉପାୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବରା ପକୁଡ଼ି ବିକ୍ରି କରି ଆନ୍ଦୋଳନ କରୁଛନ୍ତି। ଅମଲାମାନଙ୍କର ମୂଳ ଦରମା 9300 କରିବା ସହିତ ଗ୍ରେଡ୍ ପେ 4200 କରିବା ଦାବିରେ ଆନ୍ଦୋଳନ ଜାରି ରଖିଛନ୍ତି ମାଲକାନଗିରି ଜିଲ୍ଲା ଅମଲା ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅମଲା ସଂଘର ଏହି ଧାରଣା ଜାରି ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଜାମ୍ମୁ କାଶ୍ମୀରରେ 5 ଆତଙ୍କବାଦୀ ନିହତ ହୋଇଛନ୍ତି। କୁପୱାରାର ଜୁମାଗାଣ୍ଡ ଅଞ୍ଚଳରେ ଗୁଳି ବିନିମୟ ହୋଇଛି। ସୀମା ପାର କରି ଅନୁପ୍ରବେଶ ଉଦ୍ୟମ ଗୁଳିମାଡ଼ ହୋଇଛି। ଆଉ ସୁରକ୍ଷାକର୍ମୀଙ୍କ ଗୁଳି ବିନିମୟରେ 5 ଆତଙ୍କବାଦୀ ନିହତ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି କାଶ୍ମୀର ଏଡିଜିପି ବିଜୟ କୁମାର। ବାତ୍ୟା ବିପର୍ଯ୍ୟୟ ପରେ ଗୁଜରାଟରେ ଜୋରସୋରରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ। ବାତ୍ୟା ବିପର୍ଯ୍ୟୟ ଅତି କମ୍ରେ ଗୁଜରାଟର 10 ଜିଲ୍ଲାରେ ବ୍ୟାପକ କ୍ଷତି ଘଟାଇଛି। କଚ୍ଛ, ସୌରାଷ୍ଟ୍ର, ମାଣ୍ଡଭି ପରି ଅଞ୍ଚଳ ସବୁଠାରେ ଦେଖିବାକୁ ମିଳିଛି ବାତ୍ୟା କ୍ଷତିର ଚିତ୍ର। ବାତ୍ୟା ପ୍ରଭାବରେ କଚ୍ଛ, ଜଖୌ, ଦ୍ୱାରିକାରେ ପ୍ରବଳ କ୍ଷୟକ୍ଷତି ହୋଇଛି। କଚ୍ଛରେ ଏବେ ବି 70ରୁ 80 କିଲୋମିଟର ବେଗରେ ପବନ ବହୁଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ, ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ଫଳରେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ବର୍ଷା ମଧ୍ୟ।